ରିଙ୍କିର ଭାର ପାଇଁ ଆହୁରି କଢ଼ା।
ଏଇଥିରୁ।
ରିଙ୍କି ଯିବ। ହଁ, ନାଇଁ, କହୁଛି ଆର ଲେଖା ଛିଲା ତାର।
ସନ୍ତୋଷ ପଳେଇଲେ କି?
ମାକୁ ଚଢ଼ିବାକୁ ଯାଉଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ମୋ ଝିଆରୀଙ୍କର ବାହାଘର ସରିଥିଲା। ଆଜି ତାଙ୍କର ବିଦାୟୀ, ନେକ୍ସଟ ଡେରେ ବିଦାୟୀ।
କେତେ କିଲୋ ମିଠା ଏଇଟା ଲଡୁ?
ଆମର ଏପଟେ ହୁଏ, ବାର ଯଦି ଭଲ ନଥାଏ ତ ସେଇଦିନ ଝିଅର ବିଦାୟୀ ହୁଏ ନାହିଁ। ଆଉ ଯଦି ବାର ଭଲ, ମାନେ ବାର ଯଦି ଭଲ ପଡ଼ିଯାଏ ତ ଝିଅର ବିଦାୟୀ ହେଇଯାଏ। ତ ଯେହେତୁ ବାର ଭଲ ନଥିଲା, ସେଥିଲାଗି ଝିଆରୀ ଆଜି ବିଦାୟୀ ହେବେ।
ଅଧିକ ଟିକେ ହେଲେ 21 22 କିଲୋ ଲେଖେ ହେଇଛି।
ଶାଶୁରୁ ନେବା ପାଇଁ ଏଠି ଦେଖନ୍ତୁ ମିଠା ପ୍ୟାକିଂ ଚାଲିଛି। ଆଉ ଶାଶୁରୁ କ'ଣ ସବୁ ନେଉଛନ୍ତି, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ତଣ୍ଟି ଖୋଲିବାର ନାଁ ଧରୁନି ଏବେ 20 ଦିନ ହେଲାଣି, କାହିଁକିନା ଭୋଜି ଭାତ ପାଣି ଏପଟରେ ସେପଟରେ ହେଇ ହେଇକିନା ମୋ ତଣ୍ଟି ଆଉ ଖୋଲିବା ନାଁ ଧରୁନି। କମ୍ ସେ କମ୍ ଏବେ 20-25 ଦିନ ହେଇଗଲାଣି। ମୋ ଅବସ୍ଥା ମୋତେ ଜଣା, ମୁଁ ପୁରା ଏ ମ୍ୟାରେଜ୍ର ଇଏରେ ଭିତରେ ବହୁତ ହଇରାଣ ହେଇକି ଅଛି ଏବେ।
ନେଇଯାଅ ପଲିଥିନରେ ମାରିକିନା।
ରଖିଦେଲି, ଗୋଟେ ଗୋଟେ ରଖିଦେଲିଣି, ଗୋଟେ ଗୋଟେ ରଖା ହବ ନା। ଚିକିର ସାମାନଟା ଆମର ସବୁ ଯିବ ଯୋଉ ଶାଶୁଘରୁ। ମିଠା ଘରେ ବନା ହେଇଛି। ହଁ, କରିଦିଅ, ବଡ଼ ବଡ଼ ଯା କରି ବାପା।
କୋଉଟା ଯେ? ସେ ଦିଟା ଇଏ ଭରି କରାହବ।
ଗୋଟେ ବକ୍ସରେ ଭର୍ତ୍ତି କରିଦେ, ଆଣିନୁ ବଡ଼ ବକ୍ସରେ କି
ଦିଟା ବକ୍ସ ଆଣିବୁ, ଗଜା ଭରି ହବ।
ଏଇଟା।
ସବୁ ଚାଲିଛି ଏଇଠି ପ୍ୟାକିଂ। ଚିକି ମ୍ୟାଡ଼ାମ୍ ନେବା ପାଇଁ ଆମର ଶାଶୁଘର ନା ଇଏ ଶାଶୁଘର ନେବା ପାଇଁ ପ୍ୟାକିଂ ଚାଲିଛି ପିଲାଟାର। ତମେ ଧୋକେବାଜ, ରାତିରେ ପଳେଇକି ଘୁଙ୍ଗୁଡ଼ି ମାରି ଶୋଇଛ।
ଆଉ ଦିଟା ପେଡ଼ି ଆଣିରେ ବାପା।
ଡାଲି ବାଧ୍ୟ ମିଳିଯିବ ଖରାଦିନେ।
ହେଲା।
ଖାଉନୁ ଖାଉନୁ ଖାଇଲୁ।
ମିଠା, ହଁ ସେଇଟା। ସାଙ୍ଗମାନେ, ସମସ୍ତଙ୍କର ଏବେ ଆମର ଖା ପିଅ ସରିଲା ସବୁ। ଏ ଯାଉ ଖା ପିଅ ସରିଲା ପିଲା ଗୋଷ୍ଠୀର ବି। କାଲି ରାତିରେ ଶୋଇଲା ବେଳକୁ ହିଁ, ମାନେ ସକାଳୁ 5:30, 6ଟା ହେଲାଣି ହେଲା। ତ ମୁଁ କିଛି ନେଇକି ଆସିନି ଚେଞ୍ଜ କରିବା ପାଇଁ। ଗୋଟେ ଶାଢ଼ୀ ନେଇକି ଆସିଥିଲି, ସେଇଟା ଆଉ ପିନ୍ଧିବାକୁ ଭଲ ଲାଗୁନି। ତ ଏବେ ଯିବି ଘରକୁ, ଯାଇ ଚେଞ୍ଜ କରି ଆସି ତାଙ୍କ ବିଦାୟ ହେଲା ପରେ ମୁଁ ଘରକୁ ପଳେଇବି। ନହେଲେ ଛାଡ଼ିବାକୁ ଯାଇଥାନ୍ତି ଚିକିକି ଆମର, କିନ୍ତୁ ସୋନାଲର ଯେହେତୁ ବାହାଘର ତ ଯାଇ ହେବନି ଆଉ। ତ ଚାଲନ୍ତୁ ଯିବା। ତ ଆସୁ ମା ଜାସ୍ମିନ୍ ଆସୁ, ସୋନାଲି ମାସର ବାହାଘର ଆସୁ। ଧରିଛ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ସନ୍ଧ୍ୟାର ସମୟ ହେଲାଣି 6:30। ଆଜି
ଖାଲି ସନ୍ଧ୍ୟା ସମୟ ହେଲାଣି ହେଲେ କହିଲେ ହବନି, 6:30 କିନ୍ତୁ ଦେଖିବ ପୁଣି କହିବ ହଉ।
ତ ସନ୍ଧ୍ୟା ସମୟ ହେଲାଣି ତ ହେଲାଣି ଆଉ। ତ ଚିକିଙ୍କର ଆଜି ବିଦାୟ ଆମର। ତ ତାଙ୍କେ ରେଡ଼ି ହେଉଥିବେ। ମୁଁ କିଛି ନେଇକି ଯାଇନଥିଲି, ମୋତେ ପୁରା ଇଏ ଲାଗିଲା। ଆସିଲି ଆଉ ଥରେ ସାଉଣ୍ଡ ଦେଖନ୍ତୁ ବସିବାକୁ ଆସିଲାଣି। ସେଥିଲାଗି କ'ଣ ମୁଁ କିଛି ନେଇନଥିଲି କପଡ଼ା, ସେଥିଲାଗି ଆସିଗଲି ଏବେ। ସେଥିପାଇଁ ଏବେ ଯାଉଛି। ଏବେ କୁଆଡ଼େ କହିଲେ ଆଉ ଥରେ ପୁଣି ଚିକିଙ୍କ ପାଖକୁ। ଆଉ 2 ଦିନ ଗଲେ ମୋ ସୋନାଲର ମ୍ୟାରେଜ୍। ଏଇଟା ସବୁ ସାମାନ ଗୁଡ଼ା ଥୁଆ ହେଇଛି ଦେଖନ୍ତୁ, ଯେତିକି ଆହୁରି ଅଧା ଅଧା କାଲିକି ହେବ ଯଦି ଅଟୋ କରିକି ପଠେଇବି ଆଉଥରେ। ଏମିତି ସବୁ ହେବ, କେମିତି କ'ଣ ହେବ ମୋ ମୁଣ୍ଡ କାମ ଦେଉନି। ଆର ସାଉଣ୍ଡ ବସିଗଲାଣି। ଏବେ ଯିବୁ, ମିଠାର ଅର୍ଡ଼ର ଯେଉଁ ଦେଇଥିଲୁ ସେ ସାୟୁ କ'ଣ କରିଦେଇଛି, ସେଟା ଗାୟବ କରିଦେଇଛି ଲିଷ୍ଟଟା। ସେଥିଲାଗି କ'ଣ କରିବି, ମୁଁ ସେପଟେ ଆଉ ଥରେ ଯିବାର ଅଛି। ତ କେମିତି କ'ଣ ହେଇକି ଯିବୁ ଆଉ ଚାଲନ୍ତୁ, ଚାଲ। ଏ ଆସ ଆସ, ବୋର୍ଡ଼ ପିନ୍ଧି ଆସ। ମୁଁ ଜୋରରେ ସାଉଣ୍ଡ କରି ହେଉନି। ସାଙ୍ଗମାନେ, ଏଠି ଭାର ଥୁଆ ହେଇଛି ନେବା ପାଇଁ। ତ ଏଇଟା ନଣନ୍ଦ ପାଇଁ, ନଣନ୍ଦ ଏଇଟା କୁମ୍ଭ ହବ। ଆଜି ତ ମୁଁ ହବନି, କାଲି ମୁଁ ହବ। ଇଣ୍ଡିଆ ପଳେଇଲା। ଏବେ ଷ୍ଟାଇଲ ମାରି,
ଷ୍ଟାଇଲ ମାରି କଣ
ଏବେ ଷ୍ଟାଇଲ ମାରି କିସ?
ଗାଁ ଯିବେ ନା ଦିନ ତାଙ୍କ ଘର ଆଗରୁ ଦେଖିଦେଇଛନ୍ତି, ଆଉ କଣ ଦେଖିବା ବାକି ଅଛି?
ଗାଁ ଯାଇକି କିଏ ଦେଖିବେ?
ଗାଁର ନାକ ସିଙ୍ଗାଣି ଦେଖିବେ।
ନାକ ସିଙ୍ଗାଣି ଯାଉ ଦେଖିବାକୁ ହେଲା। ସେଟିଂଟା ଦେଖିଲି କହିବ।
ସେଟିଂ ଗାଁରେ କୁଆଡ଼େ?
ହେଲା, ଦେଖିଲ?
ସେ ନାଇଁ, ସିଏ ହେଲା ନା ସିଏ ସେବେ 9ଟାରେ।
9ଟା।
9ଟାରେ।
କେମିତି ନଟଖଟ, କେମିତି ଅଛନ୍ତି ନଟଖଟ କାମ ଗୁଡ଼ା, ନଟଖଟ କାମ ଗୁଡ଼ା। ଚାଲ କୁମ୍ଭ ଦେଖିବା।
କୁମ୍ଭ ଚାଲିଛି ଏଇଠି, କୁମ୍ଭ ସେଇ ଲଗେଜଟା ଥୁଆ ହେଇଛି।
ସବୁ ରେଡ଼ି କରାହେଇଯାଇଛି, ଖାଲି ଯିବାକୁ ବାକି।
ଗାଡ଼ି ଗୁଡ଼ା ଆସନ୍ତୁ ଦେଖିବା। ଏଠି ପିଲାର ମାଇଁ ଆଉ ମାଉସୀ ବସିକି ବାର୍ତ୍ତାଳାପ କରୁଛନ୍ତି। ଲାଇଟଟା ପକ। ହଁ, ମାଇଁ ମାଉସୀ ବସିକି ବାର୍ତ୍ତାଳାପ ବୁଝୁଛ? ଦୁଶୁନି କି?
ତାଙ୍କେ ତ ଶୁନେ କହୁଛନ୍ତି, ହେଲା କଣ କରିବା?
ତମେ ଦେଖ, ତମ ଅନ୍ଧାର କଣ ଏଟା ଦେଖ ତ।
ଆଉ ଗୋଟେ ଅଛନ୍ତି ଆମର ଡାର୍ଲିଂ।
ହଁ, ଏଇଠି ଗାଡ଼ି ଗୁଡ଼ା ହେଲେ ଆସିଲା, ମତେ ଛାଡ଼ିକି ପଳଉଛନ୍ତି।
ଭାଗ୍ୟଶ୍ରୀ, ତମେ ଯିବ ନା?
ହଁ ମାଇଁ।
ପାଖାପାଖି।
ହଁ ମାଇଁ, ମଜା କରି କରି ଯିବା।
ଭଲ କର ଗୋଟେ, ମୁଁ ଠିଆ ହଉଛି।
ଏଇ ମାଇଁ ଗୋଟେ।
ଲଗେଜ ସେଟ୍ କରି, ତାର ଫେସିଆଲ କରି।
ପୁରା ଚମକୁଛ ତମେ ତ। ଆଙ୍କୁ କହୁଥିଲି ମୁଁ।
ବାହାଘର ସେଟିଂ ହେଇଛି, ମୋ ଭଉଣୀର ବାହାଘର, ଆଙ୍କର ବାହାଘର ଗୋଟେ ଯାଇ ହଉନି। ଆଙ୍କ ଯିଏ ଶାଗ ମାଛ ଯିଏ, ଆଜି ରିସେପସନକୁ ଯିଏ।
ବାସି ଦିନ ଯିବି।
ଏ ତମ ପାଇଁ କାର୍ଡ ଆଣିଛି ମୁଁ।
ଏବେ ମନେ ପଡ଼ିଲା।
ମନେ ନାଇଁ, ମନେ ପଡ଼ିଥିଲା, ମୁଁ ଧରିକି ବୁଲୁଛି ତମ ପାଇଁ।
ତମର ଦିନ ବାହା ହେଇକି କହୁଛି।
ଆଉ ଆସ 1 ତାରିଖରେ ସିଆଡ଼ୁ ସେଟିଂ କରିକି ବୁଲିବ।
ମୋ ମାଇର ମୋର କଣ ପେଟ ଲାଗି ଯାଉଛି।
ନାଇଁ, ଏଇ ନାଇଁ, ଆସ। ମୁଁ ରଖିଛି ଖାଇବା, ଘର ଭିତରେ ରଖିଦେଇଛି ହେଲା।
ହେଲା।
ନାଇଁ, ଏବେ ହେଲା, ଚିକଣ ହେଲା, ଆଉ କି ଦରକାର ନାହିଁ। ଆଉଥରେ ଆଉଥରେ କହିବେ କି? ଆଉଥରେ ଜାନୁ ତମେ ଚମକୁଛ। ହେଲା, ଏପଟେ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ନାଇଁ, ଆଉ ଲଗନ୍ତୁ, ଥାଉ। ଦେଖନ୍ତୁ। ଆରେ ଥାଉ, ଏ ବିରକ୍ତ ହେଇଯିବ। କେମିତି ରେଡ଼ି ହେଇଛନ୍ତି ଦେଖନ୍ତୁ। ଏ ମାମା, ଉଠିଲ? ହେଲା, ଫଟୋ ନେବା।
ହେଲା ଚିକି।
ହେଲା, ଆମ ପିଲା କେମିତି ରେଡ଼ି ହେଇଛନ୍ତି ଦେଖନ୍ତୁ। ଆଉ ଗୋଟେ ପିଲା ଇଆଡ଼େ, ପିଲା ବଡ଼ ପିଲା ଇଆଡ଼େ, ଏପଟେ ବଡ଼ ପିଲାଟା ହେଲା।
ଦି ଭଉଣୀ କୋଅର୍ଡିନେସନ କରିକିରି କାଲି ମ୍ୟାରେଜରେ ତାଙ୍କର ଅଲଗା। ତମେ ଚାଲ, ତମେ ଦି ଭଉଣୀ, ତମେ ମା ଝିଅ ସିଆଡ଼େ କଥା ହୁଅ ହେଲା। କଥା ହେଇକିରି ରେଡ୍ ଆଙ୍କର ଏବେ ପର୍ପଲ ହେଲା। ମୋ ସହିତ ନାଇଁ ହିସାବ ହେଲାନି 20ଟା ସହିତ।
ଦେଖ, ଆମ ଭାଇ ଭଉଣୀ ଗୋଟେ ଭଳିଆ ଦେଖ।
ଏ ସନ୍ତୋଷ କାନ୍ଦି ଏ। ଓ ନଜର ନ ଲାଗୁ।
ଡିପି, ଡିପି, ଏଇଠି, ଏଇଠି, ଏଇଠି।
ସେ ଚୁନିଟା କାଢ଼, ଚୁନିଟା କାଢ଼। ହଁ, ବାସ୍।
ମୋ ମୋବାଇଲଟା ଗଲା କୁଆଡ଼େ?
ହେଲା, ଆଉ ଦେଖ ନା, ବାସ୍ ବାସ୍। ଆମ ପିଲାର ବୋଉ ଡାକରା ଆସିଲେ ନାଇଁ କି? ତମେ ମୁହଁଟା ଯେ ମାରିଦ ଜାଣିକିରି। ଆଉଥରେ, ଆଉଥରେ, ଆଉଥରେ ରେ ଲୋକଟା। ଆମର ବ୍ରାଣ୍ଡେଡ ଶଙ୍ଖୁଆ ଦେଖ।
ପାଣି ପିଇବେ, ଏ ପାଣି ପାଣି ପିଇବେ ଡ୍ରାଇଭର।
ସେଇଠି ଯାହା କରୁଛ ମୁମ୍ବାଇରେ ସବୁ ରିଜେକ୍ଟ।
କିଏ ଅଛ? ପାଣି ଆଣିଲ?
ଏଇଟା କାମଟା ନାଇଁ ଇଏ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ।
ମୁଁ ଲିଲି।
ତମେ ହଉଛ ସାଲିମା।
ତମେ ତମରଟା କହିଲନି, ସେଥିପାଇଁ ମୁଁ କହିଦେଲି।
ମୁଁ ହଉଛି ସାଲିମା।
ଖାଲି କ୍ୟାମେରାଟା ଉପରେ ଆଣି ମୁହଁଟା ମାରୁଛନ୍ତି। ଆଲଟୁ ଏଇଟା ଆଗେ କରୁଛନ୍ତି, ନାକଟା ଥାନ୍ତା ହେଲେ ମାରି ଦେଇଥାନ୍ତେ ଏଠି।
ଶୁଣ।
ହେଲା।
ମୁଁ ହଉଛି ଲିଲି, ତାଙ୍କେ ହଉଛନ୍ତି ସାଲିମା। ଆମେ ହଉଛୁ କ୍ଲୋଜ୍ ସାଙ୍ଗ, ଫ୍ରେଣ୍ଡ ଆମେ ଦି ଜଣ।
ଏ ଶଙ୍ଖୁଆ, ଏ ବ୍ରାଣ୍ଡେଡ ଶଙ୍ଖୁଆ, ବାସ୍, କୁଲ କୁଲ ବେବି, ଆମେ ଭିଡ଼ିଓ କରୁଛୁ। ଏପଟେ ବୋଉ ଡାକରା ପାଇଁ ଆସିଲାଣି ସବୁ। ଚାଲ, ବନ୍ଦାପନା ହେଲା ପରେ ପିଲାଟାକୁ ଗାଡ଼ି ବାଲା ୟା ଘର ସେ ପାସ୍ କରାହବ। ରୁହନ୍ତୁ, ଶଙ୍ଖଟା ଦେଖଉଛି। ଇଆଡ଼େ ଇଆଡ଼େ ଏ ପିଲାଟା।
लाइक करो, लाइक करो, सब्सक्राइब करो और बेल आइकन को भी ठोक के मारो।
कैसे कैसे मारना है?
हाथ से ऐसे।
ऐसे मारना है सब्सक्राइब बटन को।
सब्सक्राइब।
ଆମ ପିଲା ତ ଚମକୁଛି ଆଉ ଚମକାର ଏ ସିଷ୍ଟମ ନାହିଁ, ତାର ଏ ସିଷ୍ଟମ ନାହିଁ କାନ୍ଦା କାନ୍ଦି। ସ୍ମାଇଲ୍ ସ୍ମାଇଲ୍, ଲାଇନ୍ ହଟ।
ବନ୍ଦାପନା ହେଇଗଲା।
ହ୍ୟାଲୋ।
ବାସ୍, ଧର ତ ଧର।
मछली पकड़ने वाला।
ବୋଉ ଡାକରାର ଉପରାଣ ପାଟଡ଼ା।
ହେଲା, କାହିଁ ତମେ ନଡ଼ ନଡ଼ ହଉଛ?
ଆଉ ଓରାଲି କଣ ଚୁଡ଼ି ଫୁଡ଼ି ଥାଉଛି ପରା ନା ଦେଇନାହାନ୍ତି?
ସିରିୟସ୍ ଲୋକ ଗୁଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ କାମରେ ବିଜି।
ଏଇଟାରେ ତିନିଟା ନାଁ ଲେଖା।
ସିଆଡ଼େ ଗୋଟେ।
ସାନ ମାମୁକୁ ଆଉ ମାଉସୀ ଆଉ ଗୋଟେ, ହଁ।
ଆଙ୍କ ସିରିୟସ୍ ଲୋକ ଗୁଡ଼ା।
ଦେଇଦେଲେ ତା ପେଟରେ।
କେତେ ସିରିୟସ୍ କାମ କରୁଛ।
ହଁ, ମାଉସୀଙ୍କର ଫୁଲ ଝଟକୁଛି ପୁରା।
ସିରିୟସ୍ ଲୋକଟା, ଟପିକ୍ ସିରିୟସ୍ ଟପିକ୍ରେ ଚାଲିଛି ଡିସ୍କସନ୍ଟା। ହଁ। ଏ ତମେ ତିନିଟା ଆଣିଛ କି ମାରିବା ପାଇଁ? ତମ ମୁହଁ ଆଁ ଗୋଟା ନ ଆଣି ତିନି ତିନିଟା ଧରିକି ଆଇଛ ତମେ, ଆଉ ମୁହଁ ଲୁଚେଇ ଯାଉଛ ବେସରମଟା। ହଁ, ଏ ଏବେ କଣ ପାଇଁ ଓଢ଼ଣାଟା ଏତେ ଟାଣିକି ରଖୁଛ ତମେ? ସେଇଠିକି ଗଲେ ସିନା କାଢ଼ିବ, ଟାଣିବ। ଏ ଗଲାବେଳକୁ କାନ୍ଦି କାନ୍ଦି ଯିବ ହେଲା।
ନେଲାରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ତମ ମୁହଁଟା କେତେଥର କହିସାରିଲିଣି, ହେଲେ ଯୋଉ ଟେକୁଛ।
ସିନ୍ଦୁର କିଣି ନେଲାରେ ଝିଅକୁ ମୋର,
ତମେ
ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
କାଇଁ?
ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। କାଲି ପରି ଲାଗୁଛି ଲୋ, ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଛି ଲୋ, ତୁ ଥିଲୁ ଲକ୍ଷ୍ମୀ ହେଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପର ସ୍ନେହ। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର।
ଏଇଟା ମଝି ରହିଲା।
ଆଶୀର୍ବାଦ ମୋର, ନେଇ ପରମାୟୁ ମୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି
ତମେ ଆଗକୁ ଆସ ଏ।
ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ
ଏମିତି ଗୋଟେ। ଆରେ ଦିଦି, ଆଡେ ଦିଦି ଦେଖ।
ଶାଶୁ
ବାଡ଼ାନ ଆଡେ ବାଡ଼ାନ ଆଡେ ଦିଦି ଦେଖେ, ପଳଉଛନ୍ତି ଦେଖେ।
ନୁହେଁ ଖେଳ ଘର।
କିଛି କିଛି କାହାର ଆଖିରେ ଲୁହ ନାହିଁ। ଦାଦାଟା ହେଇছে, କାନ୍ଦିଲେ ହବନି। ଛି। ଟ୍ରାଭେଲର ପରା।
ବାପା ବାପା ଡାକି ଆଉ ଅଳି କିଏ କରିବଲ, ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ କିଏ ଦବ? ହାଣ୍ଡିଶାଳ ଘର ଦିନେ ଦେଖି ନାହିଁ ଝିଅ ମୋର, ହାଣି ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ।
ଅଧିକାର ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ହେଲା ହେଲା, ଏତିଆ ପୁଅ ଯାଇଥାଉ ହେଇଥାଉ।
କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର।
ସେଟା ଶୁଭ।
ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ତମେ କୁଆଡ଼େ ଯିବ?
ଚାହିଁଲି ତତେ ପ୍ରଥମ ଥର।